ଓ ହରି ଓଁ, ହରି ଓଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୀବେପି ମାସ୍ୱଂ ମୂର୍ତ୍ତମତେ ଦେବଂ ଗୋବିନ୍ଦ ଦାମୋଦର ମାଧବେତୁ। ହରେ ମୁରାରେ ମଧୁକୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମଂ ଜଗଦୀଶରକ୍ଷଂ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମରପିତବାମଭାଗं ପାଣଂ ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥଂ। ମନୋଭିରାମଂ ନୟନୋଭିରାମଂ ବଚନୋଭିରାମଂ ଶ୍ରବଣଂ ଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଦାଶରଥି ଚ ରାମଂ। ॐ ବ୍ରଜେ ପ୍ରସିଦ୍ଧଂ ନବନୀତ୍ୟଚୋରଂ ଗୋପାଙ୍ଗନାନାं ଦୁକୁଳं ଚୌରम् ଅନେକଜନ୍ମ ଜିତପାପଚୌରଂ ଚୌରାଗ୍ରେଗଣ୍ୟଂ ପୁରୁଷଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରତ୍ୟେକ ଦିନ ଆପଣଙ୍କ ଗୃହରେ ଏଇଭଳି ଭାବରେ କୃଷ୍ଣ ଭଜନ, ଋଷିଙ୍କର ଭଜନ ହେବା ଦରକାର। କାରଣ ଆପଣଙ୍କ ଗୃହରେ ଆପଣଙ୍କୁ ଚାରିଟା ଋଣ, ଆପଣ ଯେଉଁ ମାନବ, ଆପଣ ଯେଉଁ ଭଗବାନ ଆପଣଙ୍କୁ ଶ୍ରେଷ୍ଠ ଜନ୍ମ ମାନବ ଜନ୍ମ ଦେଇଛନ୍ତି, ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ତ ଆମକୁ ଏଇଠି ଯେଉଁ ଧରାପୃଷ୍ଠରେ ଛାଡ଼ିଛନ୍ତି, ଯେଉଁ ଧରାପୃଷ୍ଠରେ ଆମେ ଅବତାର ହେଇଛୁ, ଜନ୍ମ ନେଇଛୁ, ଏଇ ଧରାପୃଷ୍ଠରେ ଆମକୁ ଚାରିଟା ଋଣ ସୁଝିବାକୁ ଭଗବାନ ଆମକୁ ଛାଡ଼ିଛନ୍ତି। କ'ଣ ରହିଛି ନା, ଆପଣ ପିତୃ ଋଣ ଏବଂ ଆପଣଙ୍କର ଋଷି ଋଣ, ଦେବ ଋଣ, ପରେ ପରେ ଭୂତ ଋଣ, ଏଇ ଚାରିଟା ଋଣକୁ ଆମକୁ ସୁଝିବାକୁ ପଡ଼ିବ। କ'ଣ ପିତୃ ଋଣ? ପିତୃ ଋଣ ଅର୍ଥାତ୍ ଆପଣଙ୍କର ଯେଉଁ ପିତୃପୁରୁଷମାନେ ଯାହା ବଂଶାନୁକ୍ରମେ ଆପଣ ଯେଉଁ ଜନ୍ମ ନେଇ, ଆପଣ ତାଙ୍କ ଦାୟିତ୍ୱରୁ ଜନ୍ମ ହେଇ, ତାଙ୍କ ଉଦ୍ଦେଶ୍ୟରେ ଆପଣ ଜନ୍ମ ହେଇ ଏ ସମାଜର ସଂସାର ମଙ୍ଗଳ କରିବାକୁ ଆସିଛନ୍ତି। ଯାହା ବି ଆପଣ ଆଜି ଏ ଦୁର୍ଲଭ ଜୀବନ ପାଇଛନ୍ତି, ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ ପାଇଛନ୍ତି, ଶ୍ରେଷ୍ଠ କର୍ମ କରୁଛନ୍ତି, ଯାହାଙ୍କର ବରଦାନ୍ୟରେ ଆପଣ କରୁଛନ୍ତି, ସିଏ ହେଲା ଆପଣ ପୂର୍ବପୁରୁଷ। ତାଙ୍କୁ ଆପଣ ତାଙ୍କ ଋଣ କେମିତି ସୁଝିବେ ନା, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ଆମେ ଆତ୍ମକାରକ କହୁ, ପିତାକାରକ ଗ୍ରହ କହୁ ଏବଂ ଶକ୍ତିର କାରକ ଗ୍ରହ। ଯେଉଁ ଶକ୍ତି ତାଙ୍କ ମାଧ୍ୟମରେ ଆମ ପୂର୍ବଜଙ୍କ, ମାନେ ସୂର୍ଯ୍ୟଙ୍କ ମାଧ୍ୟମରେ ଆମ ପୂର୍ବଜଙ୍କର ଯେଉଁ ଶକ୍ତି ଆମକୁ ଭିତରେ ପ୍ରବେଶ ହୁଏ, ସେଇ ସୂର୍ଯ୍ୟ ହେଉଛି ମାଧ୍ୟମ। ସେଇ ଶକ୍ତି, ସେଇ ଉର୍ଜା ଆମକୁ ଭିତରେ ଭର୍ତ୍ତି ଦିଅନ୍ତି, ଅଭ୍ୟୁତ କରନ୍ତି। ତ ସେ କାରଣରୁ ଆମେ ସୂର୍ଯ୍ୟଙ୍କୁ ପ୍ରଥମେ ଜଳ ଅର୍ପଣ କରୁ। ଆମେ ସୂର୍ଯ୍ୟ ଆଜ୍ଞା ଅଗ୍ନିକାରକ ପିଣ୍ଡ, ତ ସେଥିରେ ଆମେ ଜଳ ଆମେ ପ୍ରଦାନ କରୁନୁ। ଆମେ ଜଳ ସୂର୍ଯ୍ୟଙ୍କୁ ଯେଉଁ ଦଉଛୁ, ଆମେ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦଉଛୁ। ଆମେ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛୁ, ଆତ୍ମକାରକ ଗ୍ରହ। ଯେହେତୁ ଆତ୍ମାଙ୍କର ସଂଯୋଗ ହେଉଛି ଆମର ଯେଉଁ ଆତ୍ମା ସୂର୍ଯ୍ୟଙ୍କ ମାଧ୍ୟମରେ ପରମାତ୍ମା କିମ୍ବା ଆମର ଯେଉଁ ଅତୃପ୍ତ ଆତ୍ମା, ଯେଉଁମାନେ ଆମର ପୂର୍ବଜ ଆତ୍ମା ଅଛନ୍ତି, ତାଙ୍କ ସାଙ୍ଗରେ ସଂଯୋଗ କରିବା ପାଇଁ ହେଉଛି ସୂର୍ଯ୍ୟ ହେଉଛି ମାଧ୍ୟମ। ଆପଣ ଯେମିତି ଦିଲ୍ଲୀ ଯାଉଛନ୍ତି, ଟ୍ରେନରେ ଯିବେ କି ଫ୍ଲାଇଟ୍ରେ ଯିବେ, କେମିତି ଆପଣ ଯାଉଛନ୍ତି ମାଧ୍ୟମଟା, ସେଇ ମାଧ୍ୟମ ଆପଣଙ୍କର ଆତ୍ମାଟା ପରମାତ୍ମା ସାଙ୍ଗରେ କିମ୍ବା ଆପଣଙ୍କର ଯେଉଁ ପୂର୍ବଜଙ୍କ ଆତ୍ମା ସାଙ୍ଗରେ ସଂଯୋଗ ହେବା ପାଇଁ ସୂର୍ଯ୍ୟ ହେଉଛି ମାଧ୍ୟମ। ସୂର୍ଯ୍ୟଙ୍କୁ ଆମେ ପିତାକାରକ, ଆତ୍ମକାରକ ଗ୍ରହ ମଧ୍ୟ କହୁ। ସେଥିପାଇଁ ସୂର୍ଯ୍ୟଙ୍କୁ ଆମେ ଯେଉଁ ଜଳ ଅର୍ପଣ କରୁଛୁ, ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ଜଳ ଅର୍ପଣ କରୁଛୁ। ସେଇ ଜଳଟା ତାଙ୍କୁ ଯାଇ ପ୍ରଭାବ ତାଙ୍କ ଆମେ ଲାଗି ହେଉଛି, ତାଙ୍କୁ ଭୋଗ ହେଉଛି। ସେ କାରଣରୁ ଆମକୁ ସେ ଆଶୀର୍ବାଦ କରୁଛନ୍ତି ସେଇ ସୂର୍ଯ୍ୟଙ୍କ ମାଧ୍ୟମରେ। ସେଥିପାଇଁ ସୂର୍ଯ୍ୟଙ୍କ ନମସ୍କାର କରିବେ। ସୂର୍ଯ୍ୟ ହେଉଛି ନମସ୍କାର ପ୍ରିୟ। ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟଙ୍କର ମନ୍ତ୍ର ଅଦ୍ୟ ମନ୍ତ୍ର କରିବେ, ନମସ୍କାର କରିବେ, ଶେଷ ମନ୍ତ୍ର କରିବେ, ଜଳ ଅର୍ପଣ କରିବେ। 13 ଥର ଜଳ ଅର୍ପଣ କରିବା ଦରକାର। କ'ଣ ନା ସୂର୍ଯ୍ୟଙ୍କର ମନ୍ତ୍ର ହେଉଛନ୍ତି ଆପଣଙ୍କର ଧ୍ୟେୟ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଲବାନ କିରୀଟି ହାରି ହିରଣ୍ମୟ ବପୁର ଧୂର୍ତ୍ତ ଶଙ୍ଖ ଚକ୍ର। ଓଂ ମିତ୍ରାୟ ନମ, ଓଂ ରବେ ନମ, ଓଂ ସୂର୍ଯ୍ୟାୟ ନମ, ଓଂ ଭାନବେ ନମ, ଓଂ ଖଗାୟ ନମ, ଓଂ କୃଷ୍ଣେ ନମ, ଓଂ ହିରଣ୍ୟଗର୍ଭାୟ ନମ, ଓଂ ମରିଚୟ ନମ, ଓଂ ଆଦିତ୍ୟାୟ ନମ, ଓଂ ସବିତ୍ରେ ନମ, ଓଂ ଅର୍କାୟ ନମ, ଓଂ ଭାସ୍କରାୟ ନମ, ଓଂ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣ ନମ। ପରେ ଶେଷ ମନ୍ତ୍ର ହେଉଛି ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ପ୍ରଜ୍ଞାಂ ବଲଂ ବୀର୍ଜଂ ତେଜସେଷଂ ଚ ଜାୟତେ। ଇଏ ହେଉଛି ଆମର ସୂର୍ଯ୍ୟ ନମସ୍କାର। ଯେତେ ଥର ଯେତେ ଥର ଆପଣଙ୍କ ସୂର୍ଯ୍ୟଙ୍କ ନାଁକୁ ଉଚ୍ଚାରଣ କରିବେ, ସେତେ ଥର ଆପଣ ଜଳ ଅର୍ପଣ କରିପାରିବେ। ଆପଣଙ୍କର ପିତୃପୁରୁଷ ଆପଣ ସେଥିରେ ଶାନ୍ତି ପାଇବେ, ତୃପ୍ତି ହେବ ତାଙ୍କ ଆତ୍ମାକୁ। ତ ସିଏ ଗଲା ହେଉଛି ଆଜ୍ଞା ପିତୃ ଋଣ। ତାପରେ ଆମର ଆସିଲା କ'ଣ? ଋଷି ଋଣ। ଯେଉଁ ଋଷିଙ୍କର ଦାୟାଦ ଆପଣ ତ ପୂର୍ବଜମାନେ କହିଲେ, ପୂର୍ବଜ ଅର୍ଥାତ୍ ଆପଣଙ୍କ ଯେଉଁ ଗୋତ୍ର ଆମେ କହୁଛୁ, ଗୋତ୍ର ମାନେ ଯେଉଁ ଋଷିଙ୍କଠୁ ଜନ୍ମ ହେଇଛନ୍ତି ସେଇ ଋଷିଙ୍କୁ ହିଁ ଆମେ ଗୋତ୍ର କହୁ। ଆମେ ଯଦି ଭରଦ୍ୱାଜ ଗୋତ୍ର କହୁଛୁ, ଭରଦ୍ୱାଜ ଗୋତ୍ର, ନାଗସ୍ୟ ଗୋତ୍ର, ଅଣ୍ଡସ୍ୟ ଗୋତ୍ର, ବତ୍ସସ୍ୟ ଗୋତ୍ର, ଯେତେ ଗୋତ୍ର ଅଛି ସବୁ ସେଇ ଋଷିଙ୍କଠାରୁ ଆମେ ଜନ୍ମ ହେଇଛୁ। ଯେଉଁ ଋଷି ଆମକୁ, ସେ ହେଉଛି ବୈଜ୍ଞାନିକ, ଯେଉଁ ଶାସ୍ତ୍ର ଆମକୁ ପ୍ରଣୟନ କରିକି ଯାଇଛନ୍ତି, ଯେଉଁ ଶାସ୍ତ୍ର ମାଧ୍ୟମରେ ଆମର ଜୀବନର ମାନୁଆଲ ଆମେ ପଢ଼ୁଛେ, ଜୀବନର ଚର୍ଚ୍ଚାକୁ ଆମେ ବୁଝୁଛେ, ଏ ମନୁଷ୍ୟ ଜୀବନର ପ୍ରକୃତ ରହସ୍ୟ, ମନୁଷ୍ୟ ଜୀବନରେ କର୍ତ୍ତବ୍ୟ କ'ଣ, ଯାହା ଆମକୁ ମୁନି ଋଷି ଆମମାନଙ୍କୁ ଦେଇ ଦେଇ ଯାଇଛନ୍ତି। ଆମର ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଆମର ସମ୍ପଦଠୁ ଆରମ୍ଭ କରି, ଆମର ସମସ୍ତ ଦେବଚର୍ଯ୍ୟ, ଜୀବନଚର୍ଯ୍ୟା ସମସ୍ତ, ମାନେ ଆମର ମୁନି ଋଷିମାନେ ଯେଉଁଟା ସାଇଣ୍ଟିଷ୍ଟ ବୈଜ୍ଞାନିକ ଥିଲେ, ଯେଉଁଟାକି ଆମର ସମାଜକୁ ସୁଧାର ପାଇଁ ସମସ୍ତ କର୍ତ୍ତବ୍ୟ କରିବା ପାଇଁ ଔଷଧୀୟ ଗୁଣଠୁ ଆମର ସ୍ୱାସ୍ଥ୍ୟ, ସମ୍ପଦ, ଧନ ଜନ ସମସ୍ତ କ୍ଷେତ୍ରରେ ଆପଣ ପରିବାର ପାଇଁ କେମିତି ହେବା ଦରକାର, ସେ ଆମକୁ ସମ୍ପୂର୍ଣ୍ଣ ରୂପେ ବେଦ ମାଧ୍ୟମରେ, ଶାସ୍ତ୍ର ମାଧ୍ୟମରେ, ପୁରାଣ ମାଧ୍ୟମରେ ଏବଂ ସମସ୍ତ ରାମାୟଣ ମହାଭାରତ ମାଧ୍ୟମରେ, ଗୀତା ମାଧ୍ୟମରେ, ପୁରାଣ ମାଧ୍ୟମରେ ସମସ୍ତ ମାନୁଆଲ ଆମକୁ ଦେଇ ଦେଇ ଯାଇଛନ୍ତି, ଯେଉଁ ମାନୁଆଲ ଦ୍ୱାରା ଆମେ ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରୁଛୁ, ଜୀବନକୁ ବଞ୍ଚୁଛୁ, ଜୀବନର ବଞ୍ଚିବାର ରହସ୍ୟ ବୁଝୁଛୁ ଏବଂ ତାକୁ ଆମେ ପ୍ରତିପାଦନ କରୁଛୁ, ଆମ ଜୀବନର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛୁ। ସିଏ ହେଉଛି ଆମର ଗୋତ୍ର ଋଷିଙ୍କର ଯେଉଁ ଦାୟାଦ, ଆମେ ଋଷିଙ୍କ ଦ୍ୱାରା ଆମେ ଯେଉଁ ଜନ୍ମ ହେଇଛୁ, ସେଇ ଋଷିଙ୍କ ମାଧ୍ୟମରେ ଆମେ ସମସ୍ତ ସଂସାର ସଂସ୍କାରିତ କାର୍ଯ୍ୟ ଆମେ କରୁଛୁ। ତାଙ୍କ ଋଣ ସୁଝିବା ଖାଲି କ'ଣ, ଯେଉଁମାନେ ଆମର ଦେବାଦେବୀ ରହିଲେ ସିଏ ହେଲେ ଋଷି ଦେବାଦେବୀ, ଅର୍ଥାତ୍ ଯିଏ ହେଉଛି ଦେବତାମାନେ, ରାମ, କୃଷ୍ଣ, ଜଗନ୍ନାଥ, ଆପଣ ଯେତେ ଦଶ ଅବତାର ହେଇଛନ୍ତି ସମସ୍ତଙ୍କର ତାଙ୍କର ମୂର୍ତ୍ତି, ତାଙ୍କର ସ୍ୱରୂପ, ତାଙ୍କ ଆତ୍ମାକୁ ଆପଣ ପୂଜା କରନ୍ତୁ। ଫୁଲ, ପୁଷ୍ପ, ଚନ୍ଦନ ଦେଇ, ନୈବେଦ୍ୟ ଦେଇ ଆପଣ କିଛି ମନ୍ତ୍ର ପାଠ କରନ୍ତୁ, ତାଙ୍କୁ ପୂଜା କରନ୍ତୁ। ନିଶ୍ଚିତ ରୂପେ ଆପଣ ତାଙ୍କର ଋଷିଙ୍କର ଯେଉଁ ଅବଦାନ ଅଛି, ଋଷି ଯେଉଁ ମାନବ ସମାଜକୁ ସୁଧାର କରିବା ପାଇଁ, ମାନବ ସମାଜକୁ ପରିବର୍ତ୍ତନ କରିବା ପାଇଁ ଯାହା ଆମକୁ ଦେଇ ଦେଇ ଯାଇଛନ୍ତି, ତାଙ୍କର ଯେଉଁ କୃତିତ୍ୱ ରହିଛି ଆମ ଉପରେ, ତ ତାଙ୍କ ଋଣ ସୁଝିବାକୁ ହେଲେ ଆମେ ତାଙ୍କୁ ପୂଜା କରିବା ଦରକାର, ତାଙ୍କ ମନ୍ତ୍ର କରିବା ଦରକାର, ତାଙ୍କୁ ଆରାଧନା କରିବା ଦରକାର, ତାଙ୍କୁ ପୁଷ୍ପ, ଫୁଲ, ଚନ୍ଦନରେ ଆମେ ତାଙ୍କୁ ବନ୍ଦନା କରିବା ଦରକାର। ଇଏ ହେଲା ଆମର ଋଷି ଋଣ। ପରେ ପରେ ଆମର କ'ଣ ରହିଲା ନା ଦେବ ଋଣ। ଆମର ଶାସ୍ତ୍ରରେ, ହିନ୍ଦୁ ଶାସ୍ତ୍ର ହିଁ କହେ, ବେଦ ହିଁ କହେ, ଗୋଟେ କଥା କହେ, ଅତିଥି ଦେବ ଭବ। ଅର୍ଥାତ୍ ଆପଣ ଅତିଥି ଦେବ ଭବ, ଅର୍ଥାତ୍ ଆମ ଘରକୁ ଯେଉଁ ଗୃହକୁ ଆସିବେ, ପ୍ରଥମେ ଯେଉଁ ବ୍ୟକ୍ତି ତ ଆସୁଛନ୍ତି, ବ୍ୟକ୍ତି ଆସୁଛନ୍ତି କି କୌଣସି ଆପଣଙ୍କ ଘରକୁ ବନ୍ଧୁ ପଡ଼ୋଶୀ ଯିଏ ବି ଆସୁଛନ୍ତି, ସିଏ ହେଉଛି ଅତିଥି। ଆପଣ କୃଷ୍ଣଙ୍କର, ଆମର କୃଷ୍ଣ ସୁଦାମ କଥା ଆପଣ ଜାଣିଥିବେ, ବାଲ୍ୟକାଳର ବନ୍ଧୁ, କେତେ ଦୁଃଖ ଦୁର୍ଦ୍ଦଶା ପଡ଼ିଲା। ମାନେ କୃଷ୍ଣ ସ୍ୱୟଂ ଭଗବାନ, ସିଏ ହେଉଛି ନର ନାରାୟଣ, ନରଙ୍କ ଭିତରେ ଆବିର୍ଭୂତ ହୋଇ ସେ ସମସ୍ତ ଜିନିଷ ଜାଣନ୍ତି। ତାଙ୍କର ବନ୍ଧୁ କଷ୍ଟ ପାଉଛି, ସୁଦାମା କଷ୍ଟ ପାଉଛି, ଦୁଃଖ ଦୁର୍ଦ୍ଦଶାରେ ତାର ରୋଗ ବ୍ୟାଧିରେ ବ୍ୟାଧି ହେଇଯାଇଛି, ତାର ଆର୍ଥିକ ସ୍ଥିତି ପୁରା ଖରାପ ହେଇଯାଇଛି, ତ କୌଣସି ପ୍ରକାର ଖାଇବାକୁ ବି ଦି ଓଳି ଦୁଇ ମୁଠା ପାଉନି। ତ ସେ ସମୟରେ ଏତେ ଦୁଃଖ ଦୁର୍ଦ୍ଦଶା, ତାର ବନ୍ଧୁ ଯିଏ ଦ୍ୱାରିକାର ରାଜା ହେଇଗଲେ କୃଷ୍ଣ, ମାନେ ସମସ୍ତ ସୃଷ୍ଟିକୁ ସଂସାରକୁ ଚଳାଉଛନ୍ତି, ଯାହା ପାଖରେ ଧନ ସମ୍ପଦ ସମସ୍ତ ସଂସାରକୁ ଚଳାଇବା ପାଇଁ ଅଛି, କିନ୍ତୁ ତାର ବନ୍ଧୁ, ବାଲ୍ୟ ବନ୍ଧୁ ଯିଏ ଦୁଃଖ କଷ୍ଟରେ ଖାଇବାକୁ ଦୁଇ ମୁଠା ପାଉନି, ତାର ମଧ୍ୟ ଦୁଃଖ ଦେଖିଛନ୍ତି। କିନ୍ତୁ ସେ ତାକୁ ତାର ଚାହିଁଥିଲେ ବି ସେଇଠି ଦେଇଥାନ୍ତେ, କିନ୍ତୁ ଯେତେବେଳେ ଅତିଥି ପାଖରେ ଯେତେବେଳେ ବନ୍ଧୁ ଯାଇ ତା ଗୃହରେ ପହଞ୍ଚୁଛି, ଅତିଥି ଦେବ ଭବ, ତାର ସତ୍କାର କରୁଛନ୍ତି, ତା ପାଦଧୌତ୍ୟ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ଯାହା ଯାହା ତାକୁ ସତ୍କାର ଦରକାର ସବୁ ସତ୍କାର କରୁଛନ୍ତି। ଆମ ଏଇ ଗୀତା ମାଧ୍ୟମରେ କି କୃଷ୍ଣଙ୍କର ମାଧ୍ୟମରେ, ମହାଭାରତ ମାଧ୍ୟମରେ ଆମେ ଯେଉଁ ଶାସ୍ତ୍ର ପଢ଼ୁଛୁ, ଶାସ୍ତ୍ର ହିଁ ଆମ କୃଷ୍ଣ ସୁଦାମର କାହାଣୀରୁ ହିଁ ଆମକୁ ଜଣେଇଛି। ଆମ ଅତିଥିମାନଙ୍କୁ ଆମ ଧର୍ମରେ, ଆମ ବେଦ ଶାସ୍ତ୍ରରେ, ଆମ ହିନ୍ଦୁ ଶାସ୍ତ୍ର ଦର୍ଶନରେ, ହିନ୍ଦୁ ଦର୍ଶନରେ ଅତିଥିମାନଙ୍କର ସଂସ୍କାର କେତେ ମହତ୍ଵ ଅଛି। ଯିଏ ଦ୍ୱାରିକାର ରାଜା ଭଗବାନ, ତାଙ୍କର ଏଇ ମଳିମୁଣ୍ଡିଆ ସାଙ୍ଗ ଯେଉଁ ବାଲ୍ୟକାଳର ବନ୍ଧୁ, ତାଙ୍କର କେମିତି ଏତେ ସେବା କରୁଛନ୍ତି, ଯତ୍ନ ନେଉଛନ୍ତି, ଅତିଥିଙ୍କୁ କେତେ ସମ୍ମାନ ଦେଉଛନ୍ତି, ତାଙ୍କୁ ସତ୍କାର କରୁଛନ୍ତି। ଆପଣ ଅତିଥି ଥରେ ସତ୍କାର କରିଦିଅନ୍ତୁ, ଦେଖିବେ ଆପଣ ଆପଣଙ୍କ ଜୀବନରେ ମହତ୍ଵ ଆପଣଙ୍କର ବଢ଼ିଯିବ, ଆପଣ ଜୀବନରେ ସମସ୍ତ ଐଶ୍ୱର୍ଯ୍ୟ ବୃଦ୍ଧି ପାଇବ, ସମସ୍ତ ସୁଖ ଶାନ୍ତି ଧନ ଧାନ୍ୟରେ ପୂର୍ଣ୍ଣ ହେବେ। ଆପଣ ଅତିଥି ସତ୍କାର କରିବେ। ଯେତେବେଳେ ଆପଣ ଘରୁ ଗୃହକୁ କୌଣସି ବି ବ୍ୟକ୍ତି ଆସୁଛନ୍ତି, ସିଏ ଆପଣଙ୍କ ଅତିଥି ରୂପରେ ଆସୁଛନ୍ତି ଆପଣଙ୍କ ଘର ଗୃହକୁ, ତ ଆପଣ ତାଙ୍କୁ ସତ୍କାର କରନ୍ତୁ, ପାଣି ଗ୍ଲାସ୍ ମଧ୍ୟ ଦିଅନ୍ତୁ ଏବଂ ତାକୁ କିଛି ବି ଛୋଟ ମୋଟ ସତ୍କାର କରି ଛାଡ଼ନ୍ତୁ। କାହାକୁ ପ୍ରଥମ ବନ୍ଧୁ କାହାକୁ ଫେରାନ୍ତୁ ନାହିଁ ଘରୁ। ତ ଆପଣ ଯଦି ଘରୁ ଯଦି କିଏ ଅତିଥି ଆପଣ ଦୁଃଖରେ ମନ କଷ୍ଟରେ ଆପଣ ଘରୁ ଫେରିଯାଆନ୍ତି, ତାହେଲେ ଆପଣଙ୍କୁ ଗୋଟେ ମାନେ ଦେବତାମାନଙ୍କର ଋଣ ଆପଣଙ୍କୁ ଲାଗିଯିବ, ଦେବତାମାନଙ୍କର ପାପ ମଧ୍ୟ ଆପଣଙ୍କୁ ଲାଗିଯିବ। ଅତିଥି ଦେବ ଭବ, ଏ ଅତିଥି ମାନେ ଦେବତା, ଦେବତାଙ୍କର ପାପ ଆପଣଙ୍କ ଉପରେ ସ୍ପର୍ଶ କରିବା ଲାଗିବ, ଯେଉଁଟାକି ଆପଣଙ୍କୁ ପୁଣି ପୂର୍ବଜନ୍ମ ପରଜନ୍ମରେ ଆପଣଙ୍କୁ ସୁଝିବାକୁ ପଡ଼ିବା ପାଇଁ ଆପଣଙ୍କୁ କଷ୍ଟ ଅନୁଭବ କରିବାକୁ ପଡ଼ିବ। ଏ ଜନ୍ମାନ ଜନ୍ମାନ୍ତର ହେବ। କୌଣସି ଜିନିଷ ଯଦି ଭୁଲ କରୁଛନ୍ତି, ପୁଣି ଜନ୍ମାନ ଜନ୍ମାନ୍ତର ନେଇ ଆପଣ ସେ ଋଣକୁ ସୁଝିବାକୁ ଆପଣ ପଡ଼ିବ। ପରେ ପରେ ଆମେ ଯିବା କ'ଣ ଭୂତ ଋଣ। ଭୂତ ଋଣ କ'ଣ? ଏଇ ଭଗବାନଙ୍କର ସୃଷ୍ଟି ସଂରଚନା, ଯିଏ ଆମ ସୃଷ୍ଟିକୁ ସମାଜକୁ ସଂରଚନା କରିଛନ୍ତି, ଆ ଭିତରେ ଆମ ସମସ୍ତ ପ୍ରାଣୀ ଜୀବ ଜଗତ ଗଛ ଲତା ଚାରୁ ବନ ସମସ୍ତ ଯିଏ ଆମକୁ ସୃଷ୍ଟି କରିଛନ୍ତି, ଆମକୁ ବଞ୍ଚିବା ପାଇଁ ପାଣି ପବନ ବାୟୁ ସମସ୍ତ ଅଗ୍ନି ସମସ୍ତ ପଞ୍ଚତତ୍ତ୍ୱକୁ ଆମ ପାଖରେ ପହଞ୍ଚେଇଛନ୍ତି। ସେଇ ଯେଉଁ ପଞ୍ଚତତ୍ତ୍ୱରେ ଆମର ସମସ୍ତ ପ୍ରାଣୀମାନେ ରହୁଛନ୍ତି, ତା ଦେହରେ ପଶୁମାନେ ରହୁଛନ୍ତି, ମଣିଷମାନେ ରହୁଛନ୍ତି। ସେ ପଶୁ ପକ୍ଷୀ ଯେଉଁମାନେ ରହିଲେ ସିଏ ହେଉଛି ଭୂତ ଆଜ୍ଞା, ଭୂତାତ୍ମା। ଭୂତାତ୍ମା ମାନେ ସମସ୍ତ ଆତ୍ମାକୁ, ଯେଉଁମାନେ ଆତ୍ମା ରହିଲେ ସମସ୍ତେ, ଆପଣ ମନ୍ଦିର ଯାଆନ୍ତୁ, ପ୍ରଣାମ ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ, ବାହାରକୁ ଯାଉଛନ୍ତି, ଯେଉଁମାନେ ଯେଉଁ ପଶୁ ପକ୍ଷୀ ଯେଉଁ ଭୂତାତ୍ମା ଅଛନ୍ତି ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦୁଃଖ ଦରିଦ୍ରମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଆପଣ ପାରା କାଉ ଯେକୌଣସି ଚିଡ଼ି ମାନେ ଚଢ଼େଇଙ୍କୁ ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ। ପ୍ରାଣୀ ଆପଣଙ୍କ ଯଦି ଗାଈ ଗୋମାତା ହୁଅନ୍ତୁ କିମ୍ବା କୌଣସି କୁକୁର ହଉ, ଗୋମାତା ହୁଅନ୍ତୁ କି ଆପଣଙ୍କ ପ୍ରାଣୀ ଯେଉଁ ଅଞ୍ଚଳରେ ଥିବା ପ୍ରାଣୀମାନଙ୍କୁ ଆପଣ ଦିଅନ୍ତୁ। ପଶୁ ପକ୍ଷୀ ଆପଣ ସମସ୍ତ ଦୁଃଖ ଦରିଦ୍ରମାନଙ୍କୁ ଆପଣ କିଛି ଖାଦ୍ୟ ଦିଅନ୍ତୁ, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ସେ ଭୂତ ଋଣ ମଧ୍ୟ ସୁଝିଲେ। ଏ ଚାରିଟା ଋଣ ସୁଝିଲେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଆପଣଙ୍କ ଜୀବନଟା ଉନ୍ନତମୟ ହେବ, ସଂସ୍କାରମୟ ହେବ। ଆପଣ ଜୀବନରେ ସମସ୍ତ ଯେଉଁ ମୂଲ୍ୟ ଆମକୁ ଭଗବାନ ଯେଉଁ ଶ୍ରେଷ୍ଠ ଜନ୍ମ ଦେଇଛି, ମଣିଷଙ୍କୁ ଯେଉଁ ଶ୍ରେଷ୍ଠ ଜନ୍ମ ଦେଇଛି, ସେ ଶ୍ରେଷ୍ଠ ଜନ୍ମର ଯାହା କର୍ତ୍ତବ୍ୟ ଅଛି ତାକୁ ସମ୍ପାଦନ କରି ଏ ଜନ୍ମରେ ଆପଣଙ୍କର ପାଇଁ ପ୍ରାରବ୍ଧ ପାଇଁକି ଆପଣଙ୍କର ପରଜନ୍ମ ପାଇଁ ଆପଣଙ୍କର ଆପଣ ସଞ୍ଚିତ କରିଦେଇ ଯିବେ ଫଳ, ପୁଣ୍ୟ ଫଳ ସଞ୍ଚିତ କରିକି ଯିବେ। ଆପଣଙ୍କର ଯାହା ଋଣ ଥିଲା ତାକୁ ମୁକ୍ତ କଲା ପରେ ଆପଣଙ୍କର ଭିତରେ ହାଲକା ହେଇଯିବ, ଯେଉଁଟା ଆତ୍ମାଟା ପରମାତ୍ମା ସାଙ୍ଗରେ ସଂଯୋଗ ହେବା ପାଇଁ ଗୋଟେ ପଥ ପରିଷ୍କାର କରିଦେବେ, ପଥ ଗୋଟେ ଆପଣ ତିଆରି କରିଦେଇଯିବେ। ତ ଇଏ ଥିଲା ହେଉଛି ଆପଣଙ୍କର ଯେଉଁ ଚାରିଟା ଋଣ, ମନେ ମାନବ ଜୀବନରେ ଯେଉଁ ଚାରିଟା ଋଣ ସୁଝିବା ଦରକାର, ସେ ଚାରିଟା ଋଣ ପାଇଁ ମୁଁ ଆପଣଙ୍କୁ କହିଲି। ଏହାକୁ ଆପଣ ମାନିବେ, ଚଳିବେ, ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକମ୍।